କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପଦ୍ମ ପୁରସ୍କାର 2026 ପାଇଁ 131 ଜଣଙ୍କର ନାଁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଗୃହ ମନ୍ତ୍ରାଳୟ ଜାରି କରିଥିବା ତାଲିକା ଅନୁସାରେ ଚଳିତ ବର୍ଷ 5 ଜଣଙ୍କୁ ପଦ୍ମବିଭୂଷଣ, 113 ଜଣଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ସେହିଭଳି 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ପୁରସ୍କୃତ କରାଯିବ। ଭାରତର ପ୍ରତିଷ୍ଠିତ ନାଗରିକ ସମ୍ମାନ ପଦ୍ମ ପୁରସ୍କାରରେ କଳା, ସାହିତ୍ୟ, ଚିକିତ୍ସା ବିଜ୍ଞାନ, କ୍ରୀଡ଼ା, ସାମାଜିକ ସେବା, ଜନଜୀବନ ସହିତ ଜଡ଼ିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ଯୋଗାଇଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ପଦ୍ମବିଭୂଷଣ ସମ୍ମାନ ଅସାଧାରଣ ଏବଂ ବିଶିଷ୍ଟ ସେବା ପାଇଁ, ପଦ୍ମଭୂଷଣ ଉଚ୍ଚକୋଟୀର ବିଶିଷ୍ଟ ସେବା ପାଇଁ ଏବଂ ପଦ୍ମଶ୍ରୀ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଇଥାଏ। ତେବେ ଓଡ଼ିଶାରୁ ଚାରି ଜଣଙ୍କୁ ଏ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଉଛି। ଚାରି ଓଡ଼ିଆ ପାଇବେ ପଦ୍ମ ସମ୍ମାନ ଏବଂ କିଏ କିଏ ପାଇବେ ଏ ସମ୍ମାନ, ତା ଉପରେ ନଜର ଆପଣଙ୍କର ରଖିବା ପାଇଁ ଚାହିଁବୁ। ଯେତେବେଳେ କିଏ ପାଇଲେ ପଦ୍ମବିଭୂଷଣ? କଳା ପାଇଁ ମରଣୋତ୍ତର ଭାବରେ ଅଭିନେତା ଧର୍ମେନ୍ଦ୍ର ଦେଓଲକୁ ଏ ସମ୍ମାନ ମିଳୁଛି। ସେହିଭଳି ପ୍ରସିଦ୍ଧ ଭାଓଲିନ୍ ବାଦକ ଏନ୍ ରାଜମ କଳା ପାଇଁ ତାଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ବରିଷ୍ଠ ନ୍ୟାୟବିତ୍, ଆଇନ ବିଶାରଦ କେଟି ଥମାସ ସାର୍ବଜନୀନ ଜୀବନ ପାଇଁ ତାଙ୍କୁ ଏ ପୁରସ୍କାର ପ୍ରଦାନ କରାଯିବ। ବିଶିଷ୍ଟ ଶିକ୍ଷାବିତ୍ ପି ନାରାୟଣ ସାହିତ୍ୟ ଏବଂ ଶିକ୍ଷା ପାଇଁ ସେ ପୁରସ୍କାର ପାଇବେ। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ଅଚ୍ୟୁତାନନ୍ଦନଙ୍କୁ ମରଣୋତ୍ତର ପରାନ୍ତେ ଏଭଳି ଏକ ସାର୍ବଜନୀନ ଜୀବନ ପାଇଁ, ସେବା ପାଇଁ, ସମର୍ପିତ ପ୍ରାଣ ପାଇଁ ଏମିତି ସମ୍ମାନରେ ସମ୍ମାନିତ କରାଯିବ ପଦ୍ମ ବିଭୂଷଣ ସମ୍ମାନ। ସେଭଳି ପଦ୍ମଭୂଷଣକୁ ଯଦି ଆପଣ ଦେଖିବେ, ପ୍ରସିଦ୍ଧ ଗାୟିକା ଅଲକା ୟାଗ୍ନିକ କଳା ପାଇଁ ପୁରସ୍କାର ପାଇବେ। ଭଗତ ସିଂ କୋଶିଆରୀ ସାର୍ବଜନୀନ ଜୀବନ ପାଇଁ ତାଙ୍କୁ ଏଭଳି ସମ୍ମାନ ମିଳୁଛି। ସେଭଳି କଲିପଟି ରାମାସ୍ୱାମୀ ପଲାନୀସ୍ୱାମୀ ଚିକିତ୍ସା କ୍ଷେତ୍ର ପାଇଁ ପଦ୍ମଭୂଷଣ ପାଇବେ। ଅଭିନେତା ମମ୍ମୁଟି କଳା ପାଇଁ ପାଇବେ। ଡାକ୍ତର ନୋରା ଦତ୍ତାତ୍ରେୟୁଡି ଚିକିତ୍ସା କ୍ଷେତ୍ର ପାଇଁ ପାଇବେ। ପୀୟୁଷ ପାଣ୍ଡେ ମରଣୋପରାନ୍ତ ଇଏ କଳା ପାଇଁ ପାଇବେ। ଏସ୍କେଏମ୍ ମୈଲାନନ୍ଦନ ସାମାଜିକ କାର୍ଯ୍ୟ ପାଇଁ, ଶତାବଧାନୀ ଆର୍ ଗଣେଶ କଳା ପାଇଁ, ଶିବୁ ସୋରେନ ସାର୍ବଜନୀନ ଜୀବନ ପାଇଁ ପାଇବେ। ଉଦୟ କୋଟକ ବ୍ୟାପାର ଏବଂ ଉଦ୍ୟୋଗ ପାଇଁ, ସେଭଳି ବିକେ ମଲହୋତ୍ରା ମରଣୋପରାନ୍ତ ସାର୍ବଜନୀନ ଜୀବନ ପାଇଁ ପାଇବେ। ବେଲ୍ଲାପଲ୍ଲୀ ନେଟିସନ ସାର୍ବଜନୀନ ଜୀବନ, ଟେନିସ୍ ଖେଳାଳି ବିଜୟ ଅମୃତରାଜ କ୍ରୀଡ଼ା ପାଇଁ ପାଇବେ ଏ ପଦ୍ମଭୂଷଣ ସମ୍ମାନ।